ସମାଜର ଆଇନା, ଆଜିର ଖବର। ରାଜ୍ୟ ସରକାର ଏବେ ପର୍ଯ୍ୟଟନ ସ୍ଥଳୀ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ପ୍ରଥମେ ପୁରୀର ଶ୍ରୀଜଗନ୍ନାଥ ମନ୍ଦିର, ତାପରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଯାଇ ପଦକ୍ଷେପ ଗ୍ରହଣ କରାଗଲା। ଏବେ ଓଡ଼ିଶାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିଲାଗି ଆଜି ସକାଳେ 5ଟି ସଚିବ ଭି.କେ. ପାଣ୍ଡିଆନ ଅଚାନକ କୋଣାର୍କ ଗସ୍ତରେ ଯାଇଥିଲେ। ଆଜି ଭୋର ପ୍ରାୟ 5ଟା ବେଳେ 5ଟି ସଚିବ ଭି.କେ. ପାଣ୍ଡିଆନ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ପହଞ୍ଚି ମନ୍ଦିର ବୁଲିବା ସହ ବାହାର ବେଢ଼ା ପରିଦର୍ଶନ କରିଥିଲେ। ଏହାଛଡ଼ା କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ନକ୍ସା ବି ଦେଖିଥିଲେ। ଏଥିରେ 5ଟି ସଚିବଙ୍କ ସହ ପୁରୀ ଜିଲ୍ଲା ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। କୋଣାର୍କ ବୁଲି ସାରିବା ପରେ ଚନ୍ଦ୍ରଭାଗା ଦେଖି ପୁରୀ ଯାଇଥିଲେ। 5ଟି ସଚିବଙ୍କ ସହ ପୁରୀ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ସଚିବଙ୍କ ଗସ୍ତ ପରେ କୋଣାର୍କରେ ଖୁବ୍ ଶୀଘ୍ର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ ବୋଲି କୁହାଯାଇଛି।